ଇ ଶ୍ରମ କାର୍ଡ଼ କ'ଣ? ଏହାଦ୍ୱାରା ଆମକୁ କ'ଣ ଲାଭ ମିଳିବ? ଏହି କାର୍ଡ଼ କିପରି ବନାଯାଏ? ଏହି କାର୍ଡ଼ ବନାଇବା ପାଇଁ ବୟସ ସୀମା କେତେ ହେବା ଆବଶ୍ୟକ? ଏହି କାର୍ଡ଼ ଆମେ କେଉଁଠି ବନାଇବା? ଗୋଟିଏ ଘରର କେତେ ଜଣ ସଦସ୍ୟ ଏହି କାର୍ଡ଼ ବନାଇ ପାରିବେ? ଏହି କାର୍ଡ଼ ଦ୍ୱାରା କ'ଣ ବେନିଫିଟ୍ ଆସିବ? କାର୍ଡ଼ ବନାଇଲା ପରେ ଆମେ କିପରି କାର୍ଡ଼ ପାଇବା? ବିଶେଷ କଥା ଏଠି ଯେ ଏହି କାର୍ଡ଼ ବନାଇବା ପାଇଁ ଆମକୁ କ'ଣ କ'ଣ ଡକୁମେଣ୍ଟ ବା ପ୍ରମାଣପତ୍ର ଆବଶ୍ୟକ ପଡ଼ିବ ଏବଂ ବନାଇବା ଦ୍ୱାରା ଆମକୁ ସେଥିରେ କ'ଣ ଲାଭ ହେବ, ଆଜି ଆମେ ଏହି ଭିଡ଼ିଓରେ ପୁରା ଦେଖିବା। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଗୋଟିଏ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ, ହୋଇପାରେ ଆପଣଙ୍କ କମେଣ୍ଟ ହାଇଲାଇଟ୍। ମୁଁ ଜୟରାମ ଦାସ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଇ ଶ୍ରମ କାର୍ଡ଼ କ'ଣ? ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ଏହି ଯୋଜନାଟି କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଆଗରୁ ଲେବର କାର୍ଡ଼ ଯେଉଁମାନଙ୍କ ଅଛି, ସେମାନେ ମଧ୍ୟ ଏହି କାର୍ଡ଼ ବନାଇ ପାରିବେ। ଲେବର କାର୍ଡ଼ଟି ରାଜ୍ୟ ସରକାରଙ୍କ ଦ୍ୱାରା ଯୋଜନାରେ ନିୟୋଜିତ ଥିଲା। ଏହି ଇ ଶ୍ରମ କାର୍ଡ଼ଟି 26/8/2021 ଠାରୁ ଏହି ଯୋଜନା ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ଆରମ୍ଭ ହୋଇଯାଇଛି। ଏହି କାର୍ଡ଼ ମାଧ୍ୟମରେ ସରକାରଙ୍କ ଯୋଜନାର ପୂର୍ଣ୍ଣ ଲାଭ ଉଠାଇ ପାରିବେ। ଯଦି ଆପଣ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରନ୍ତି, ତାହେଲେ 2 ଲକ୍ଷ ଟଙ୍କା ସହାୟତା ରାଶି ସରକାର ତରଫରୁ ଆପଣଙ୍କୁ ମିଳିବ। କିନ୍ତୁ ଏହା ଆକ୍ସିଡେଣ୍ଟର ଗୋଟିଏ ମାସ ଭିତରେ ଏହାର ପ୍ରମାଣପତ୍ର ଆପଣଙ୍କୁ ଜମା କରିବାକୁ ପଡ଼ିବ। ଯଦି ଆପଣ ଆଂଶିକ ଦୁର୍ଘଟଣା ହୁଅନ୍ତି, ତେବେ ଆପଣଙ୍କୁ 1 ଲକ୍ଷ ଟଙ୍କା ସହାୟତା ରାଶି ପାଇପାରିବେ ଏବଂ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଉଥିବା ଯୋଜନା ଗୁଡ଼ିକର ଆପଣଙ୍କୁ ଲାଭ ଉଠାଇ ପାରିବେ। ବାତ୍ୟା, ମରୁଡ଼ି ଓ ମହାମାରୀ କରୋନା ଭଳି ବିପଦ ସମୟରେ ସହାୟକ ରାଶି ଆପଣମାନଙ୍କ ଆକାଉଣ୍ଟକୁ ସରକାର ତରଫରୁ ଆସିପାରିବ। ଲୋକମାନେ ଇଏ ବି ପଚାରନ୍ତି, ଇ ଶ୍ରମ କାର୍ଡ଼ କେଉଁମାନେ ବନାଇ ପାରିବେ? ଇ ଶ୍ରମ କାର୍ଡ଼ ବନାଇବାର ଯୋଗ୍ୟ ବ୍ୟକ୍ତିମାନେ ଚାଷ କାମ କରୁଥିବା ବ୍ୟକ୍ତି, ଲେବର କାମ, ବଢ଼େଇ କାମ, ଦୋକାନ, ବିଜନେସ୍, କମାର, ଏମିତିକି ମଧ୍ୟମ ଶ୍ରେଣୀର ସମସ୍ତ ଲୋକ ଏହି କାର୍ଡ଼ର ଯୋଗ୍ୟ ବ୍ୟକ୍ତି ମାନାଯାଏ। ଯଦି ଆପଣ କୌଣସି ସରକାର ଚାକିରି କରୁଛନ୍ତି, ରାଜନୀତିରେ ବଡ଼ ପଦବୀରେ ଅଛନ୍ତି, ସରକାର ଚାକିରିରୁ ଅବସର ନେଇଯାଇଛନ୍ତି କିମ୍ବା ଆପଣଙ୍କର କୌଣସି ବଡ଼ ଅଙ୍କର ଟଙ୍କା ଉପାର୍ଜନ କରୁଛନ୍ତି, ସେଥିରୁ ଇନକମ୍ ଟ୍ୟାକ୍ସ ଭରୁଛନ୍ତି କିମ୍ବା ଆପଣଙ୍କ ନିଯୁକ୍ତିର ପ୍ରମାଣପତ୍ର ସରକାର ପାଖରେ ଅଛି, ଏଭଳି ବ୍ୟକ୍ତିମାନଙ୍କ ପାଇଁ ଶ୍ରମ କାର୍ଡ଼ ବନାଇଲେ ମାନ୍ୟତା ପ୍ରାପ୍ତ ହେବ ନାହିଁ। ଲୋକମାନଙ୍କ ମନରେ ଇଏ ବି ପ୍ରଶ୍ନ ଆସେ, ଇ ଶ୍ରମ କାର୍ଡ଼ କେତେ ବର୍ଷ ବୟସ ଲୋକମାନେ ବନାଇ ପାରିବେ? ଇ ଶ୍ରମ କାର୍ଡ଼ ବନାଇବା ପାଇଁ ବୟସ ସୀମା ଧାର୍ଯ୍ୟ କରାଯାଇଛି। ଯଦି ଆପଣଙ୍କର ବୟସ 16 ବର୍ଷରୁ ଅଧିକ ଅଛି, ତେବେ ଆପଣ ଏହି କାର୍ଡ଼ ବନାଇ ପାରିବେ। ଯଦି ଆପଣଙ୍କର ବୟସ 59 ବର୍ଷ ଅଛି, ତେବେ ବି ଆପଣ ଏହି କାର୍ଡ଼ ବନାଇ ପାରିବେ। କିନ୍ତୁ 60 ବର୍ଷରୁ ଅଧିକ ବ୍ୟକ୍ତିମାନେ ଏହି କାର୍ଡ଼ ବନାଇବାର ମାନ୍ୟତା ପ୍ରାପ୍ତ କରିବେ ନାହିଁ। ଲୋକମାନଙ୍କ ମନରେ ଇଏ ବି ପ୍ରଶ୍ନ ଉଠିଥାଏ, ଇ ଶ୍ରମ କାର୍ଡ଼ ବନାଇବା ପାଇଁ ଆମମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ବା ପ୍ରମାଣପତ୍ରର ଆବଶ୍ୟକ? ଇ ଶ୍ରମ କାର୍ଡ଼ ବନାଇବା ପାଇଁ କିଛି ଡକୁମେଣ୍ଟ ବା ପ୍ରମାଣପତ୍ର ଆବଶ୍ୟକ ହୋଇଥାଏ। ଆଧାର କାର୍ଡ଼ ନିହାତି ଆବଶ୍ୟକ ଓ ସେହି ଆଧାର କାର୍ଡ଼ରେ ନିଜ ପାଖରେ ଥିବା ମୋବାଇଲ ନମ୍ବରଟି ଲିଙ୍କ ରହିବା ଦରକାର। ଆପଣ ଯେତେବେଳେ ଇ ଶ୍ରମିକ କାର୍ଡ଼ ବନାଇବେ, ମୋବାଇଲ ନମ୍ବର ଏଣ୍ଟର କଲା ପରେ ମୋବାଇଲକୁ ଏକ OTP ଆସିବ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ପ୍ରଥମେ ଆଧାର କେନ୍ଦ୍ର ବା CSC ସେଣ୍ଟରରେ ଆପଣଙ୍କ ଆଧାର କାର୍ଡ଼ ସହିତ ନିଜର ମୋବାଇଲ ନମ୍ବରଟି ଯୋଡ଼ି ଦିଅନ୍ତୁ। ଏହାଛଡ଼ା ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଆବଶ୍ୟକ ଅଛି। ଆପଣଙ୍କ ବୟସ 16 ବର୍ଷରୁ 60 ବର୍ଷ ହେବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ରହିବା ନିହାତି ଦରକାର। ଜାତି ପ୍ରମାଣପତ୍ର ଏବଂ ବାସସ୍ଥାନର ସଠିକ ବିବରଣୀ ଥିବା ଆବଶ୍ୟକ। ଯଦି ଆପଣ ଶିକ୍ଷିତ, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ମଧ୍ୟ ଆପଣଙ୍କ ପାଖରେ ରହିବା ଆବଶ୍ୟକ। ଲୋକମାନଙ୍କ ମନରେ ଏ ବି ପ୍ରଶ୍ନ ଆସେ, ଇ ଶ୍ରମ କାର୍ଡ଼ଟି ଆମେ କେଉଁଠାରେ ବନାଇବା? ଇ ଶ୍ରମ କାର୍ଡ଼ଟି ଆମେ ନିଜ କମ୍ପ୍ୟୁଟର ଏବଂ ନିଜର ମୋବାଇଲ ଏବଂ ଲ୍ୟାପଟପ୍ରେ ବନାଇ ପାରିବା। ଯଦି ଏହା ଆପଣଙ୍କ ଦ୍ୱାରା ସମ୍ଭବ ନୁହଁ, ତେବେ ଆପଣଙ୍କ ନିକଟରେ ଥିବା CSC centre ବା ଇଣ୍ଟରନେଟ୍ ସେବା ଯୋଗାଉଥିବା କେନ୍ଦ୍ରରେ ଆପଣ ଏହି ଇ ଶ୍ରମ କାର୍ଡ଼ଟି ବନାଇ ପାରିବେ। ଲୋକମାନେ ଏହି ପ୍ରଶ୍ନ ମଧ୍ୟ କରନ୍ତି, ଇ ଶ୍ରମ କାର୍ଡ଼ଟି ପରିବାରର କେତେ ଜଣ ବ୍ୟକ୍ତି ବନାଇ ପାରିବେ? ଆମେ ଆପଣଙ୍କୁ ଗୋଟିଏ କଥା କହି ରଖୁଛୁ ଯେ 16 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତି, ସ୍ତ୍ରୀ କିମ୍ବା ପୁରୁଷ, ଏହି କାର୍ଡ଼ଟି ବନାଇବାର ଯୋଗ୍ୟତା ଅଛନ୍ତି। ଆଧାର କାର୍ଡ଼ରେ ପରିବାରର ସଦସ୍ୟମାନଙ୍କର ଅଲଗା ଅଲଗା ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ ଏବଂ ଅଲଗା ଅଲଗା ବ୍ୟକ୍ତିମାନଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଅଲଗା ଥିବା ଆବଶ୍ୟକ। ଗୋଟିଏ ଆଧାର କାର୍ଡ଼ରେ ମାତ୍ର ଗୋଟିଏ ମୋବାଇଲ ନମ୍ବର ଲିଙ୍କ ରହିଥାଏ। ଘରର ସମସ୍ତ ସଦସ୍ୟ ଏହି କାର୍ଡ଼ ବନାଇ ପାରିବେ। ବହୁତ ଲୋକମାନେ ଏ ପ୍ରଶ୍ନ କରନ୍ତି, ଇ ଶ୍ରମ କାର୍ଡ଼ଟି ବନାଇଲା ପରେ ଆମେ କିପରି ସେହି କାର୍ଡ଼କୁ ପାଇବୁ? ଇ ଶ୍ରମ କାର୍ଡ଼ ବନାଇଲା ପରେ ପୋଷ୍ଟ କିମ୍ବା କୋରିଅରରେ ସେ କାର୍ଡ଼ ଆସିବ ନାହିଁ। ଆପଣ ଯେଉଁଠାରେ ଏ କାର୍ଡ଼ ବନାଇବେ, ସେଇଠାରେ ଆପଣଙ୍କୁ ଡାଉନଲୋଡ଼୍ କରି ସାଥେ ସାଥେ ଆପଣଙ୍କ ବାଇ ହ୍ୟାଣ୍ଡ ମିଳିଯିବ। ସେହି କାର୍ଡ଼କୁ ଆପଣ ଲାମିନେସନ୍ କରି ନିଜ ପାଖରେ ରଖିବେ। ଆପଣମାନଙ୍କ ମନରେ ଉଠୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଆମେ ମ୍ୟାକ୍ସିମମ୍ ପୂରା କରିବାକୁ ଚେଷ୍ଟା କଲୁ। ଯଦି କିଛି ପ୍ରଶ୍ନ ଆପଣଙ୍କ ମନରେ ରହିଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଏବଂ ଆମେ ତାହାର ରିପ୍ଲାଏ ଦେବାକୁ ନିଶ୍ଚୟ ଚେଷ୍ଟା କରିବୁ। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ଭିଡ଼ିଓଟି ଆପଣମାନଙ୍କ କେତେ ଦୂର ମନ ଛୁଆଁ ହୋଇପାରିଲା, ତାହା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଫେର ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।